ପ୍ରକୃତିରେ ଅବସ୍ଥିତ ଥାଏ ମାଙ୍କର ସତ୍ତା। ମା ଅର୍ଥାତ୍ ସ୍ତ୍ରୀଣ ରୂପୀ ସେଇ ଆଧାର, ଯିଏକି ଏଇ ସମଗ୍ର ସୃଷ୍ଟିକୁ ଧରି ରଖିଛି। ଶିଳ୍ପୀଟିଏ ମାଙ୍କୁ ଦେଖେ ନିଜର ପ୍ରତିଟି କାରିଗରୀରେ ଏବଂ ପ୍ରତିଟି ବସ୍ତୁ, ପ୍ରତିଟି କଣରେ ମାଙ୍କର ରୂପକୁ ଅତି ନିଖୁଣ ଭାବେ ଗଢ଼ି ତୋଳିବା ପାଇଁ ପ୍ରଚେଷ୍ଟା ଥାଏ ଶିଳ୍ପୀର ମନରେ। ପାର୍ବଣର ଏହି ମାହୋଲରେ ଗାଁଠାରୁ ସହର ସବୁଆଡ଼େ ଉତ୍ସବର ବାତାବରଣ। ମା ଦୁର୍ଗାଙ୍କୁ ଆବାହନ ମନ୍ତ୍ରରେ ଗୁଞ୍ଜରିତ ହେଉଛି ପେଣ୍ଡାଲ ଏବଂ ପୁରା ପରିବେଶ। ତେବେ ପାର୍ବଣର ଏହି ବିଶେଷ ମୁହୂର୍ତ୍ତରେ ପୁରୀ କୁମୁଟିପାଟଣାର ଯୁବଶିଳ୍ପୀ ବିଶ୍ୱଜିତ ନାୟକ ଆଇସକ୍ରିମ କାଠିରେ ତିଆରି କରୁଛନ୍ତି ମା ଦୁର୍ଗାଙ୍କର ମୁଖମଣ୍ଡଳ। 275ଟି ଆଇସକ୍ରିମ କାଠି ସାହାଯ୍ୟରେ ତିଆରି କରିଛନ୍ତି ଏହି ସୁନ୍ଦର କମନୀୟ କଳାକୃତି, ଯେଉଁଥିରେ ଝଟକୁଛନ୍ତି ମା ଦୁର୍ଗା ଏବଂ ଆକର୍ଷଣୀୟ ହୋଇଛି ତାଙ୍କ ଦ୍ୱାରା ତିଆରି କରାଯାଇଥିବା ଏହି ପ୍ରତିମୂର୍ତ୍ତିଟି।
ନମସ୍କାର, ମୁଁ ଆଇସକ୍ରିମ କାଠିରେ ମା ଦୁର୍ଗାଙ୍କର ଗୋଟେ ଫେସ୍ କରିଛି। ତାକୁ କରିବା ପାଇଁ ମୋତେ 6 ଦିନ ଟାଇମ୍ ଲାଗିଥିଲା। ଆଉ ସେଇଟାରେ ଆଇସକ୍ରିମ ଷ୍ଟିକ୍ ୟୁଜ୍ ହେଇଛି। 275 ଆଇସକ୍ରିମ କାଠିରେ ମୁଁ ମା ଦୁର୍ଗାଙ୍କ ଗୋଟେ ଛୋଟ ଫେସ୍ ଗୋଟେ କରିଛି। ସେଇଟାରେ ହେଲା ମୁଁ ମଣ୍ଡାଲା ଆର୍ଟ, ଯେଉଁଟାକି ଆମ ପେପରରେ କରନ୍ତି, ସେଇଟା ମୁଁ ହେଲା ଆଇସକ୍ରିମ ଷ୍ଟିକ୍ରେ ହିଁ ମୁଁ ମଣ୍ଡାଲା ଆର୍ଟ ଗୋଟେ କରିଛି। ମଣ୍ଡାଲା ଆର୍ଟରେ ସେଇଟା ମୁଁ ଡେକୋରେସନ୍ କରିଛି ମା ଦୁର୍ଗାଙ୍କ ଫେସ୍। ଆଉ ମୋତେ ସେଇଟା କରିବା ପାଇଁ 6 ଦିନ ଟାଇମ୍ ଲାଗିଥିଲା। ଆଉ ମୁଁ ହେଲା ସମସ୍ତଙ୍କୁ ଗୋଟେ ମେସେଜ ଦେଉଛି କି ଯେଉଁ ଏଇ ବର୍ଷ ଆମର ହେଲା କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି, କୋଭିଡ଼ ଗାଇଡ଼ଲାଇନ୍ ରୁଲ୍ରେ ଆମେ ହେଲା ଦଶହରା ପୂଜା ଦିଅ ମାଆଙ୍କୁ ପୂଜା କରିବା ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା।
ତେବେ ଏହି କଳାକୃତି ପ୍ରସ୍ତୁତ କରିବା ପାଇଁ ତାଙ୍କୁ 6 ଦିନର ସମୟ ଆଉ ମନରେ ଅନେକ ସାରା ଭକ୍ତି ଆବଶ୍ୟକ ପଡ଼ିଥିଲା, ଯାହା ମା ଦୁର୍ଗାଙ୍କ ଦୟାରୁ ତାଙ୍କୁ ସହାୟ ହୋଇଥିଲା। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।